ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବ କି ଝିଅମାନଙ୍କୁ ଗୁଡ୍ ମର୍ଣ୍ଣିଂ ବଦଳରେ କେଉଁ କେଉଁ ସବୁ ମେସେଜ ପଠାଇଲେ ଝିଅଙ୍କୁ ଇମ୍ପ୍ରେସ୍ କରିବାରେ ସହଜ ହେବ ବା ଗୁଡ୍ ମର୍ଣ୍ଣିଂ ବଦଳରେ କେଉଁ କେଉଁ ମେସେଜ ଝିଅମାନଙ୍କୁ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବ କି ଏମିତି ୩ଟି ମେସେଜ ଯାହା ଆପଣ ସେଇ ମେସେଜ ଗୁଡ଼ା ଝିଅଙ୍କୁ ପଠାଇଲେ ଝିଅଙ୍କୁ ଇମ୍ପ୍ରେସ୍ କରିବା ଆପଣଙ୍କୁ ବହୁତ ସହଜ ହେବ ବା ଝିଅଙ୍କୁ ଦିଓ୍ବାନୀ କରିବାରେ ଆପଣଙ୍କ ପାଇଁ ବହୁତ ସହଜ ହେବ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ ତୁରନ୍ତ ମିଳିବ ସର୍ଦ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ମେସେଜ ହେଉଛି କି ସାଇରି ମେସେଜ। ଝିଅମାନଙ୍କୁ ସାଇରି ବହୁତ ଭଲ ଲାଗେ ପଢ଼ିବା ବା ଶୁଣିବା ହେଉ, ଝିଅମାନଙ୍କୁ ସାଇରି ବହୁତ ଭଲ ଲାଗେ। ଆପଣ ସାଇରିରେ ଝିଅ ବିଷୟରେ ଭଲ ଭଲ ପ୍ରଶ୍ନ ସବୁ ଲେଖନ୍ତୁ ଏବଂ ସେ ମେସେଜଟା ଝିଅଙ୍କୁ ପଠାନ୍ତୁ। ଭଲ ଭାବରେ ସାଇରି ମେସେଜ ତିଆରି କରି ଝିଅକୁ ପଠାଇବେ। ସତ କହୁଛି, ଦିନ ରାତି ଏଇ ମେସେଜ ଆପଣଙ୍କର ଝିଅ ବାରମ୍ବାର ଦେଖି ବୁଲୁଥିବ ଏବଂ ପଢ଼ୁଥିବ। କିନ୍ତୁ ଗୋଟେ କଥା ମନେ ରଖିବେ କି ସାଇରି ମେସେଜ ଡେଲି ଆପଣ ଝିଅକୁ ପଠାଇବେ ନାହିଁ। ସାଇରି ମେସେଜ ଆପଣ ଝିଅକୁ କିଛି ଦିନ ଛାଡ଼ି କିଛି ଦିନ ଛାଡ଼ି ପଠାଇବେ, ଯାହା ବହୁତ ଭଲ ରହିବ। କିନ୍ତୁ ଆପଣ ଅଜଣା ଝିଅ ସହିତ ଏ ଟ୍ରିକ୍ ଆପ୍ଲାଏ କରିବେ ନାହିଁ, ନହେଲେ ଗାଡ଼ି ଷ୍ଟାର୍ଟ ହେବା ପୂର୍ବରୁ ବନ୍ଦ ହୋଇଯିବ। ପ୍ରଥମେ ଆପଣ ଅଜଣା ଝିଅ ସହିତ ଫ୍ରେଣ୍ଡସିପ୍ କରନ୍ତୁ, ତାପରେ ଆପଣ ଏ ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ଆପଣଙ୍କର ଯାହା ସହିତ ସମ୍ପର୍କ ଅଛି ବା ଆପଣଙ୍କର ଫ୍ରେଣ୍ଡ ଉପରେ ଏ ଟ୍ରିକ୍ଟା ଆପଣ ଆପ୍ଲାଏ କରିପାରିବେ, ଯାହା ବହୁତ ଭଲ ରହିବ। କିନ୍ତୁ ଗୋଟେ କଥା ମନେ ରଖିବେ ଫ୍ରେଣ୍ଡସ୍, ଆପଣ ଯେଉଁ ସାଇରି ପଠାଇବେ ସେ ସାଇରିରେ କିଛି ଦମ୍ ଥିବା ଦରକାର, ଯେମିତିକି ସେଇ ସାଇରିଟା ଝିଅ ଉପରେ ଥିବା ଦରକାର। ପରବର୍ତ୍ତୀ ମେସେଜ ହେଉଛି ଫ୍ରେଣ୍ଡସ୍ ପ୍ରଶଂସା ମେସେଜ। ନିଜର ଗର୍ଲଫ୍ରେଣ୍ଡକୁ ପ୍ରଶଂସା ମେସେଜ ପଠାନ୍ତୁ। ଗର୍ଲଫ୍ରେଣ୍ଡ ବିଷୟରେ ଲଭିଂ ମେସେଜ ଲେଖି ଆପଣ ତାଙ୍କୁ ପଠାନ୍ତୁ। ଭଲ ଭଲ ପ୍ରଶଂସା ମେସେଜ ପଠାନ୍ତୁ। ଭଲ ଭଲ ଲଭିଂ ମେସେଜ ବା ପ୍ରଶଂସା ମେସେଜ ଲେଖିକି ଝିଅକୁ ପଠାନ୍ତୁ। ଯଦି ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଅଧିକ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏ ଟ୍ରିକ୍ଟା ନିହାତି ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ସେ ଆପଣଙ୍କର ଗର୍ଲଫ୍ରେଣ୍ଡ ବହୁତ ଖୁସି ହେବ ଏବଂ ଆପଣଙ୍କୁ ସେ ବହୁତ ଭଲ ପାଇବ। ପରବର୍ତ୍ତୀ ମେସେଜ ହେଉଛି friends selfie message. Friend, last point but not in the list ହେଉଛି କି ସେଲ୍ଫି ମେସେଜ। ଆପଣ ନିଜର ସେଲ୍ଫି ପିକ୍ ସହିତ ନିଜର ଗର୍ଲଫ୍ରେଣ୍ଡକୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରିପାରିବେ ବା ଆପଣ ଦୁହିଁଙ୍କ ଫଟୋରେ ରୋମାଣ୍ଟିକ୍ ସାଇରି ବା ଲଭ୍ ସାଇରି ଲେଖିକି ନିଜର ଗର୍ଲଫ୍ରେଣ୍ଡକୁ ପଠାନ୍ତୁ। ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଏମିତିକା ମେସେଜ ଦେଖିବ, ଆପଣଙ୍କର ଗର୍ଲଫ୍ରେଣ୍ଡ ଦେଖିକି ବହୁତ ଖୁସି ହେବ ଏବଂ ସେ ଆପଣଙ୍କୁ I love you କହିବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ଟିକେ ଆହୁରି ଷ୍ଟ୍ରଙ୍ଗ ହେବ ବା ସୁଦୃଢ଼ ହେବ। ଫ୍ରେଣ୍ଡସ୍, ଏ ଥିଲା ୩ଟି ମେସେଜ ଯାହା ଆପଣଙ୍କୁ ଝିଅଙ୍କୁ ପଠାଇବାର ଅଛି। କିନ୍ତୁ ଗୋଟେ କଥା ମନେ ରଖିବେ ଫ୍ରେଣ୍ଡସ୍, ଅଜଣା ଝିଅ ପାଖରେ ଏଇ ଟ୍ରିକ୍ଟା ଆପ୍ଲାଏ କରିବେ ନାହିଁ। ଯାହାଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି ବା ଫ୍ରେଣ୍ଡସିପ୍ ଅଛି, ସେଇ ଝିଅ ଉପରେ ଆପଣ ଏଇ ଟ୍ରିକ୍ଟା ଆପ୍ଲାଏ କରିବେ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଉପରେ ଏଇ ଟ୍ରିକ୍ଟା ଆପଣ ଆପ୍ଲାଏ କରନ୍ତୁ, ଯାହା ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।